ନେବାରେ ଦୟା କର। ଓମ୍ ଯା ସୃଷ୍ଟି ସ୍ରଷ୍ଟୁରାଦ୍ୟଂ ବହତି ବିଧିଧୃତଂ ଯାହଗ୍ନି ଚ ହୋତ୍ରୀ ଚେତ୍ୱକାଳ ବିଧତଃ ଶ୍ରୁତି ବିଷୟ ଗୁଣାର୍ଦାସ୍ତିତ୍ୱ ବାପ୍ୟ ବିଶ୍ୱ ଜାମାହୁ ସର୍ବବୀଜ ପ୍ରକୃତିରଧିଜୟା ପ୍ରାଣିନଃ ପ୍ରାଣମନ୍ତ ପ୍ରତ୍ୟକ୍ଷାରଭି ପ୍ରପନ୍ନ ତନୁଭିରବତୁ ବସ୍ତାଭିରିଷ୍ଟଭିରିଷ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋଣାକ୍ଷର ବ୍ରହ୍ମଂ କୃଷ୍ଣଂ କୈବଲ୍ୟକାରଣ ସର୍ବଘଟେ ପ୍ରଯୋଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାତି ବାଧା ବିଧୁରେ ପରିପତୟ ସ୍ରୋତଃ ତତ୍ତ୍ୱାବଧାନ ସମାକಂ ଦିନମଦଳ ଦୁରିତ ଦ୍ୱାରକା ସାର୍ବଭୌମ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟ ଅଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ମୋର ଅଗଣିତ ଶ୍ରୋତା ମଣ୍ଡଳୀ ଏବଂ ଏ ନତଡ଼ା ଗ୍ରାମର ପ୍ରତ୍ୟେକ ଗୁରୁ ଗୁରୁଜନ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ, ବନ୍ଦିଆ ପୂଜିଆ ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା, ତତ୍ସଙ୍ଗେ ସଙ୍ଗେ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମାସନରେ ବସି ଧର୍ମ ବିଚାର କରୁଥିବା ମୋର ପିତାମହ ଭୀଷ୍ମ ବିଚାରକ କଦମ୍ବ ଏବଂ ଉଭୟ ପକ୍ଷର ଲୋକକଳାକୁ ଯଥା ସମ୍ମାନ ଦେଉଥିବା ପ୍ରତ୍ୟେକ ଗୁରୁ ଗୁରୁଜନ, ସମଧର୍ମୀ ସମମର୍ମୀ ଯୁବକ ଯୁବତୀମାନେ, ବାବୁରେ ଭୁବନ ବାବୁ, ଅନେକ ଜନ୍ମର ସାର୍ଥକତା ହେବା ପାଇଁ ଭଗବାନଙ୍କର ଦରବାର ଭିତରେ ଯେତେବେଳେ ବିଭୂତ କୃପା ଲାଭ କରି ଗୁରୁଙ୍କର ଆଶୀର୍ବାଦ କରି ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ମଞ୍ଚାସୀନ ହୋଇଛେ। ଏ ନରନାରାୟଣ ମାନଙ୍କୁ ଦର୍ଶନ କରିସାରିଲା ପରେ, ହୃଦୟର କଞ୍ଜ ସିଂହାସନ ଉପରେ ଆସ୍ଥାନ ବାଢ଼ି ସାରିବା ପରେ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନ ସମର୍ପଣ ପୂର୍ବକ ଦୁଇ ଚାରି ପଦ କଥା, ଭକ୍ତି କଥା, ଭଗବାନଙ୍କର କଥା, ହରି କଥା ନ କହିଲେ ଏ ସଂସାର ଭିତରେ ମାନବ ଜୀବନଟା ଆଜ୍ଞା ସାର୍ଥକତା ହୁଏ ନା। ବାବୁରେ ଭୁବନ ବାବୁ, ମାତୃଗର୍ଭରେ ଯେତେବେଳେ ମନୁଷ୍ୟଟା ଥିଲା ଆଜ୍ଞା, ପ୍ରଭୁଙ୍କର ନାମ ଅହରହ ଭଜୁଥିଲା। କିନ୍ତୁ ଏ ମାୟା ମୋହ ଜଞ୍ଜାଳ ଭିତରେ ପଡ଼ି ଜଞ୍ଜାଳ ଭିତରେ କିଛି ସମୟ ପାଇଁ ବିରତି ନ ନେଇ ଭଗବାନଙ୍କର ଗୁଣଗାନକୁ ଆଜ୍ଞା ପାଶୋରି ଦେଇଛି। ପତ୍ରଟିଏ ଯେମିତି ଆଜ୍ଞା ଗଛ ଠାରୁ ଝଡ଼ି ପଡ଼ିଲେ ସେ ଆଉ ଲାଗିପାରେ ନା, ଏ ମନୁଷ୍ୟଟା ସେହିପରି ଆଜ୍ଞା ଝଡ଼ି ପଡ଼ିଛି। ସେଇଥିପାଇଁ ଭକ୍ତଚରଣ ଦାସ ମଥୁରା ମଙ୍ଗଳରେ କହନ୍ତି, ରେ ଝୁଣ୍ଟି ପଡ଼ିଲେ ଉଠି ଏ ପାରିବ କାହିଁ? ଆଉ ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ?
ଭଗବାନଙ୍କର ଦରବାର ଭିତରେ ଯଦି ଭଗବାନଙ୍କର ଗୁଣ କୀର୍ତ୍ତନ ନ କରନ୍ତି, ନିଶ୍ଚିତ ଭାବରେ ଜଞ୍ଜାଳ ବିଷୟ ଜଞ୍ଜାଳ ଭିତରେ ଆମେ ଠକିଯିବାରେ ବାବୁ। ସେଇଥିପାଇଁ ମନବୋଧ ଚଉତିଶାରେ ଭକ୍ତଚରଣ ଦାସ ଏ କଥା କହିଲା ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ଦିଗ୍ଦର୍ଶନ ଦେବା ପାଇଁ ଦୁଇ ପଦ କଥା କହିଛନ୍ତି। ଏ ଭାଇ ମନରେ ଏ ଦୁନିଆ ଆରେ ଦୁଇ ଦିନିଆ ଖେଳ ଘର, ଏ ଭାଇ ମନରେ ଦୁନିଆ ଦୁଇ ଦିନିଆ ଖେଳ ଘର। ହାଟ ଥିବା ଯାଏ ବାବୁ ସବୁ କର, ହାଟ ସରିଗଲେ ଏଠି କିଏ ବା କାହାର? ଏ କିଏ ପିତା କିଏ ମାତା, କିଏ ସଖା ସହୋଦରରେ, ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ବଲ ବନ୍ଧୁ ବଲ ସମ୍ପଦର ସାଥୀ, ବାବୁ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଏ ଛାଡ଼ ମାୟା, ଏ ଛାଡ଼ କାୟା, ଛାଡ଼ ମୋହର ସଂସାରରେ, ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆସିଅଛୁ ଶୂନ୍ୟ ଶୂନ୍ୟ ଯିବୁ ଶୂନ୍ୟ ଯିବୁ ଯିବ ଗଲା ବେଳେ ଭିନ୍ନ ଯିବେ।
ରଜରେ ଆଜ୍ଞା ଠାକୁର ଠାକୁରାଣୀ ପୂଜା ପାଆନ୍ତି ନାହିଁ, କିନ୍ତୁ ଏ ଯୋଉ ଚତୁଃପାର୍ଶ୍ୱରେ ଜନତା ରୂପୀ ଜନାର୍ଦ୍ଦନ ମାନେ ଅଛନ୍ତି, ସମସ୍ତଙ୍କ ମୁଖରୁ ହରିବୋଲ ହୁଳହୁଳି ଯଦି ଏକ ସ୍ୱରରେ ଶୁଭେ ଆଜ୍ଞା, ପୂଜା ଠାରୁ ଆହୁରି ପୁଣ୍ୟବନ୍ତ ହୋଇଉଠିବ। ତେଣୁ ଆପଣମାନଙ୍କ ମଧ୍ୟରେ ମଧ୍ୟ କୁଣ୍ଠାବୋଧ ଅଛି ବୋଧେ, ସେଇଥିପାଇଁ ହରିବୋଲ ହୁଳହୁଳି କରତାଳି ଦେବା ପାଇଁ କୁଣ୍ଠାବୋଧ ଅଛନ୍ତି। ଆଜିକାଲି ଆଜ୍ଞା ଗଣ୍ଡଗୋଳ କରିବାକୁ ଅନେକ, କିନ୍ତୁ ଏ ପୁଣ୍ୟଧାମରେ ପୁଣ୍ୟଯାତ୍ରାରେ ହରିବୋଲ ହୁଳହୁଳି ଟିକେ ଉଣା ପଡ଼ିଲା। ଏ ହରିବୋଲ ହୁଳହୁଳି ସତେ ପଡ଼ିଲା କି ଉଣା?
ହରିବୋଲ।
ହରିବୋଲ ହୁଳହୁଳି ଦିଅ ଆହେ ମହାପୁଣା। ହରିବୋଲ ହୁଳହୁଳି ହେ ଦେବ ଉଚ୍ଚ ସ୍ୱରେ। କଲ୍ୟାଣ କରିବେ ହରି ସକଳ ଭକ୍ତରେ। ଏ ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ। ଏ ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଯାହା ହଉ, ଅନୁଜ ପ୍ରତିମା ଭାଇ କ୍ଷୀରୋଦ ବାବୁ ଆମର ଭଗବାନ ଶଙ୍କର ଭଗବାନ ମା ପାର୍ବତୀ ତାଙ୍କର ପରିବାର ବିଷୟରେ ଆଶୀର୍ବାଦ ମଙ୍ଗଳାଚରଣ ଟିକେ ପଢିଛନ୍ତି। ଯାହା ହଉ, ଭଗବାନଙ୍କର ସେ କୃପା ଥାଉ, ଏମିତି କଳା ବଂଶୀ ରହୁ ସମସ୍ତଙ୍କର। କିନ୍ତୁ ମୁଁ ଆଜ୍ଞା ଆପଣମାନଙ୍କୁ ରଜରେ ସମସ୍ତେ ରଜପାନ ଖାଆନ୍ତି, ଖାଇଛ ନା ନାହିଁ ବାବୁ, ଭୁବନ ବାବୁ? ତେଣୁ ଏ ଦର୍ଶକ ଦର୍ଶିକା ମାନଙ୍କୁ ଗୋଟିଏ ପାନ ଟିକେ ଦେବି। ମନ ମଧ୍ୟରେ ଚିନ୍ତା କରିଛି, କ୍ଷୁଦ୍ର କଳାକାର ହିସାବରେ ଧନ ଦୌଲତ କିଛି ନାହିଁ, ଗୋଟିଏ ମାଗଣା ପାନ ଟିକେ ଦେବି ଆଜ୍ଞା। ଚିନ୍ତା କରିଛି, ସେ ପାନକୁ ଯିଏ ଖାଇବ ଏ ଶରୀରର ଆଜ୍ଞା ତ୍ରିତାପ ହରଣ ହବ। ଆଜ୍ଞା ଦ୍ୱିଜବରଦସ୍ୟ ପତ୍ରା ଏ ଗୁହାଳି ଟାଣ ଚୂର୍ଣ୍ଣ କେଶ ନଗରସ୍ୟ ଗୁଣ୍ଡି ତ୍ରିତାପ ବାଧ୍ୟତେ। ବାବୁ ଭୁବନ, ପାନଟିଏ ହେଲେ ପ୍ରଥମେ କଣ ଆବଶ୍ୟକ ରେ ବାବା? ହଁ, ନାଇଁ, ତମର ଘର ନ ପଡିବା, ଫାଉଣ୍ଡେସନ ନହବା ପୂର୍ବରୁ ଛାତ ପକଉଛି ତ ବାପା ପକେଇ ଜାଣିଛି ଛାତ। କିରେ, ପାନଟି ଆବଶ୍ୟକ ହେଲେ ପ୍ରଥମେ ଗୋଟିଏ ପତ୍ର ଦରକାର। ତେଣୁ ଏଠି ଭଗବାନ କହିଲେ ପତ୍ର ମୋର ହେଉଛନ୍ତି କିଏ ନା ଦ୍ୱିଜ, ଦୁଇଥର ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତି। ଆଜ୍ଞା ଦ୍ୱିଜ କହିଲେ ଏହାର ଅନେକ ଅର୍ଥ, ନାରଦକୁ ବୁଝାଯାଏ, ପକ୍ଷୀକୁ ବୁଝାଯାଏ, ଦାନ୍ତକୁ ମଧ୍ୟ ବୁଝାଯାଏ। ଏଠି ବ୍ରାହ୍ମଣ ମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହନ୍ତି, ବ୍ରାହ୍ମଣ ମୁଖେ ମୋ ଆହାର, ଆରେ ବିପଦ ଖଣ୍ଡ ତାହାର। ବାବୁ ଭୁବନ, ବ୍ରାହ୍ମଣ କାହାକୁ କହନ୍ତି? ବ୍ରାହ୍ମଣ ଶାସ୍ତ୍ରକାର କହନ୍ତି ଯିଏ ବ୍ରହ୍ମକୁ ଚିହ୍ନିଥାଏ, ଯିଏ ବ୍ରହ୍ମକୁ ଚିହ୍ନିଥାଏ ସେ ହେଉଛି ବ୍ରାହ୍ମଣ। ଚିହ୍ନିନୁ? ଚିହ୍ନିବୁ ବାବୁ। ତେଣୁ ସେ ବ୍ରହ୍ମକୁ ଚିହ୍ନିଥିବା ବ୍ରାହ୍ମଣ ଏଠି ଅଗ୍ରାଧିକାର ପାଇଛନ୍ତି। ସେ ହେଉଛନ୍ତି ପତ୍ର, ପାନର ପତ୍ର ନୁହଁ। ଦ୍ୱିଜବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣ। ଏଠି ଯୋଉ ଗୋପୀମାନେ ଗୁଆଳି, ଗୋପୀମାନଙ୍କୁ ଗୁଆଳି ବୋଲି କହନ୍ତି। ଗୋପୀମାନେ ଆଜ୍ଞା ଟାଣ ଚୂର୍ଣ୍ଣ ସଦୃଶ୍ୟ, ଗୁଆଳି ଟାଣ ଚୂର୍ଣ୍ଣ। କେଶ ନଗରସ୍ୟ ଗୁଣ୍ଡି, କଂସର ନଗରକୁ ମୁଣ୍ଡ କରିଥିବା ସେ ଭଗବାନ ଗୁଣ୍ଡି ସଦୃଶ୍ୟର ସେ ପତ୍ରରେ ପଡ଼ନ୍ତି। ସେଇ ଭଗବାନ ପରମମୟ କୃଷ୍ଣଙ୍କର ପାନକୁ ଆଜ୍ଞା ସମସ୍ତେ ରଜରେ ଖାଇଲା ପରେ ଆଦି ଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ଆଜ୍ଞା ତ୍ରିତାପ ହରଣ ହେବ। ସେଇ ପରମ ବ୍ରହ୍ମ ଚିର ଚିରମର ଠାକୁର ଏ ନତଡା ଗ୍ରାମର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭକ୍ତିକଳ୍ପା ଭଉଣୀମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଏ ଲୋକ ଓଡ଼ିଆ ଦଣ୍ଡ କଳା ସଂସ୍କୃତି ପ୍ରେମୀ ତଥା ପଡ଼ୋଶୀ ପଡ଼ୋଶୀ ଗ୍ରାମର ଏହି ଅନୁଷ୍ଠାନର ଦାତା, ନେତା, ଶ୍ରୋତା, ବକ୍ତା ଏବଂ ବିଚାରକ ଆସନରେ ବସିଥିବା ମୋର ପୂଜ୍ୟାସ୍ପଦ ହରମୋହନ ସାରଙ୍କର ସପରିବାର ବର୍ଗଙ୍କର, ଏ ଗ୍ରାମର ପ୍ରତ୍ୟେକ ଅଧିବାସୀମାନଙ୍କର, କୁଣାକୁଣି ପୁଅ ଝିଅମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ବିଶ୍ୱର ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର, ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗମାନଙ୍କ ସମେତ ପରିବହନ ସଂସ୍ଥାରେ ସଂଯୋଗ ହୋଇଥିବା ଯେଉଁ ବାବୁମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କଳାକାରମାନଙ୍କୁ ସୁରକ୍ଷିତରେ ନେଇ ପହଞ୍ଚନ୍ତି, ସେ ବାବୁମାନଙ୍କର, ହଁ, ଯାନ୍ତ୍ରିକ ଶକ୍ତି ବାବୁମାନଙ୍କର ଓଡ଼ିଶାର ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଦୁଃଖ ଦୂର କରି। ଓଡ଼ିଶାରେ ଆଜ୍ଞା ବିଭିନ୍ନ ପ୍ରକାର ସମସ୍ୟା ଏବେ ଦେଖାଦେଲାଣି, ଯାହା ପେପର ଟିଭିରେ ଆପଣମାନେ ସମସ୍ତେ ଦେଖୁଥିବେ। ବେଳହୁ ସାବଧାନ, ସହସ୍ର ହାଣ୍ଡିକୁ ଏକ ଠେଙ୍ଗା, ପ୍ରହାର ହେଲେ ନିଶ୍ଚୟ ହୋଇବ ଭଙ୍ଗା, ତୁଟିଯିବ ସବୁ ଦମ୍ଭ ଗର୍ବ, ଦୁନିଆରୁ ଦୁଃଖ ହେବ ଲାଘବ, ବିନାଶ ହୋଇବ ପାପ, ଦୁଷ୍ଟ ନାଶୀ ପ୍ରଭୁ ସୃଷ୍ଟି ସମ୍ଭାଳିବେ, ପାଳିବେ ଭଗବତ ସନ୍ଥ। ତେଣୁ ସେ ସନ୍ଥ ବୃତ୍ତିକି ଆଚରଣ କରନ୍ତୁ, ସେ ସଦ୍ବୁଦ୍ଧିକି ଆଚରଣ କରି ପିତା ମାତା ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରି ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ସେଇ ପରମ ବ୍ରହ୍ମ ସମସ୍ତଙ୍କର ମନାଭୀଷ୍ଟକୁ ପୂର୍ଣ୍ଣ କରି ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ, ରୋଗ ବ୍ୟାଧି ମୋଚନ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।